ପରିସ୍ଥିତି ଓ ପରିବେଶ କେତେବେଳେ ବି ବଦଳି ଯାଇପାରେ, କିନ୍ତୁ ପରିବେଶ ଓ ପରିସ୍ଥିତି ସହ ଯିଏ ତୁମ ସହ ହାତ ଛାଡ଼େନି ସିଏ ହେଉଛି ପ୍ରକୃତ ସାଥୀ। ଆଉ ସମୟ ସହ ଯିଏ ବଦଳିଯାଏ ତାହା ହେଲେ? ଆଜ୍ଞା ହଁ, ଆମେ କହୁଛୁ କଲମପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦରିଦ୍ରା ମାଝୀଙ୍କ କଥା। ଏବେ ସେ ଜଟିଳ ରୋଗରେ ପୀଡ଼ିତ। ଏବେ ସେ ଶଯ୍ୟାଶାୟୀ। ଟଙ୍କା ଅଭାବରୁ ଏବେ ସେ ଚିକିତ୍ସା ହୋଇପାରୁନାହାନ୍ତି। ଶାସକ ଦଳରେ 2012ରୁ 2017 ମସିହା ପର୍ଯ୍ୟନ୍ତ ଅଧ୍ୟକ୍ଷା ଥିଲେ। ଅଧ୍ୟକ୍ଷା ଥିବା ସମୟରେ ସମସ୍ତେ ପଚାରୁଥିଲେ। ଅଧ୍ୟକ୍ଷା ପଦବୀ ଗଲା ପରଠାରୁ ଏବେ ସେ ଶାସକ ଦଳର ଅଣଦେଖା ହୋଇଯାଇଛନ୍ତି। ଯାହାଙ୍କୁ ଏବେ ଶାସକ ଦଳ ଅଣଦେଖା କରି ପରିବେଶ ଓ ପରିସ୍ଥିତି ଦେଖି ବଦଳି ଯାଇଛି।
ମୋର୍ ନାଁ ଯୁଗଲ ସିଂ ମାଝୀ, ଦୀପୁର। ମୋର୍ ମିସେସ୍କେ ଆଜ୍ଞା ଦେହ ଖରାପ ଅଛେ। ଆରୁ ମୋର୍ ମିସେସ୍ ଆଜ୍ଞା 2012ରୁ 2017 ପତେ ଚେୟାରମ୍ୟାନ୍ ଥିଲେ। ଆଉ ଚେୟାରମ୍ୟାନ୍ ଥିଲା ଭିତରେ ଆଜ୍ଞା ସବୁ ଲୋକ ଦେଖାଶୁଣା କରୁଥିଲେ। ଆଉ ଏବେ ଆଜ୍ଞା କିଏ ନେଇ ପଚାରବାର୍ ନା। ତ ମକେ ସାହାଯ୍ୟ ଦରକାର ଆଜ୍ଞା। ଆରୁ ଆମର୍ ବିଜେଡ଼ି ହିପାସରେ ବି ମକେ ସାହାଯ୍ୟ ଦରକାର, ତାପରେ ମୁଇଁ ଟ୍ରିଟମେଣ୍ଟ କରିପାରିବି।
ପ୍ରୋବ୍ଲେମ୍ କାଣା ହେଇଛେ?
ଅପରେସନ୍ ଦରକାର ଆଜ୍ଞା।
ଯଦି ଶାସକ ଦଳ ତାଙ୍କର ଏହି ପରିସ୍ଥିତି ଦେଖି କିଛି ସାହାଯ୍ୟ ଆଉ ସହଯୋଗ କରନ୍ତେ, ତେବେ ସେ ଏହି ସମୟରେ ଚିକିତ୍ସିତ ହୋଇ ବହୁ ଉପକୃତ ହୋଇପାରନ୍ତେ। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ଅଣଦେଖା? କଣ ପାଇଁ ଶାସକ ଦଳର ଏହି ହୀନ ମାନସିକତା? ଶାସକ ଦଳର ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଆଉ ଧର୍ମଗଡ଼ର ବିଧାୟକ ମହୋଷଧି ବାଗ ଯଦି ଟିକିଏ ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ସେ ବହୁ ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMG TV.
ଦରିଦ୍ରା ମାଝୀ।
କାଣା ଅସୁବିଧା ହଉଛି ତମକେ?
ଏବେ ଦେହି ପ୍ରୋବ୍ଲେମ୍ ଅଛି।
କେତେ ଦିନ ହେଇଗଲା?
1.5 ବର୍ଷ 6 ମାସ ଖଣ୍ଡେ।
ଏ କାଣା ଦରକାର ତମକେ?
ମୋର ଗୋଟେ ଅପରେସନ୍ ଅଛି ଖାଲି।
ତ କାଣା ସାହାଯ୍ୟ କାଣା ଦରକାର?
ଆମେ 2012ରେ ଚେୟାରମ୍ୟାନ୍ ଥିଲି 17 ଯାଏଁ ପତେ। ତ ଆମର ଦେହ ଅସୁସ୍ଥ ହେବାରୁ ମୁଁ ଘରେ ରହିଲି। ଆମର ଅପରେସନ୍ ପାଇଁ କିଛି ଗୋଟେ ସାହାଯ୍ୟ ଦରକାର, ଏତିକି।